Vision of our organization is a world without hunger. And our mission is to nourish lives, empower communities, respond to emergencies, and grow a strong movement against hunger.
अच्छा मैम, और एक बात, आपको इस जो आप काम कर रहे हैं, इसमें गवर्नमेंट का कुछ योगदान है या बस आप किसी प्राइवेट ऑर्गेनाइजेशन को लेके या फिर अपने खुद के तरफ से ये सब कर रहे हैं?
नहीं, हम गवर्नमेंट के साथ भी करता है। हमारा टीबी प्रोग्राम जो है, we support TB patients in the sense that we give them our nourished, our fortified meals, which helps them when they are on the medication. It helps them on the road to recovery. And we have been recognized by the Chhattisgarh government as a Nikshay Mitra partner. And they say that this has helped the TB patients over the 6 months that they take the medication. It helps them in the process of recovery.
और एक मैम,
पूरे भारत में हम काम करते हैं।
तो
Northeast, actually, it's a misunderstanding. Northeast is one of the most nutrition efficient. ଆପଣ ଦେଖିବେ, ଏବେ ଗତକାଲି ବାହାରିଛି ଗୋଟେ ରିପୋର୍ଟ, ଯୋଉଠି ଆମର ମଧ୍ୟ ଭାରତ ଅଞ୍ଚଳ 80%ରୁ ଅଧିକ ପିଲା ମିନିମମ୍ ଡାଏଟରୀ ଡାଇଭର୍ସିଟି ମିଟ୍ କରିପାରୁନାହାନ୍ତି। ମେଘାଳୟ ଆଉ ସିକିମ ଦୁଇଟା ଷ୍ଟେଟ୍ ଯୋଉଠି କେବଳ ମାତ୍ର ନର୍ଥ ଇଷ୍ଟ ହେଲେ ବି ସେଠି ଲେସ୍ ଦେନ୍ 50%। ତେଣୁ ଆମେ ମେଘାଳୟରେ କାମ କରୁଛୁ, ମେଘାଳୟର ଦୁଇଟା ଡିଷ୍ଟ୍ରିକ୍ଟରେ। ମଣିପୁରର ଯେଉଁ କନଫ୍ଲିକ୍ଟ ହେଲା, ବହୁତ ଲୋକ କେହି ଯାଉନଥିଲେ। ଆମେ ମଣିପୁରର ଦୁଇଟା ଯାକ ଗ୍ରୁପ୍, ମୈତେଇ ଆଉ କୁକି, ଦୁଇଟା ସମୁଦାୟଙ୍କ ସାଙ୍ଗରେ ଆମେ କନଫ୍ଲିକ୍ଟ ସମୟରେ ରିଲିଫ କାମ କରିଛୁ। ତେଣୁ ଆମର ଏବେ କେରଳରେ କାମ କରୁଛୁ। କେରଳରେ ଲ୍ୟାଣ୍ଡସ୍ଲାଇଡ୍ ହେଲା। ଷ୍ଟାର୍ଟ। ନମସ୍କାର।
ସାର୍, ଯେ ପ୍ରୋଗ୍ରାମ ହେଉଛି, ୟାର ମୂଳ ଉଦ୍ଦେଶ୍ୟ କ'ଣ, ଆପଣ ପରିଚୟ ଦେଇକି ଟିକେ।
ଆଚ୍ଛା, ନା, ମୁଁ ପ୍ରଥମ କଥା କହିବି ଓଡ଼ିଆରେ ନା ଇଂଲିଶରେ ନା ହିନ୍ଦୀରେ?
ଓଡ଼ିଆରେ।
So they said everything has to be Odia. ଯଦି ଦରକାର ପଡ଼ିବ ମଝିରେ ଇଂଲିଶ ଗୋଟେ। ହଁ, ମୋ ନାଁ ଦୋଳ ମହାପାତ୍ର। ମୁଁ ରାଇଜ୍ ଏଗେନଷ୍ଟ ହଙ୍ଗର ଇଣ୍ଡିଆ ସଂସ୍ଥାର ଏକ୍ଜିକ୍ୟୁଟିଭ ଡିରେକ୍ଟର। ଆମର ସଂସ୍ଥା ଭାରତବର୍ଷରେ 2014 ମସିହାରେ ରେଜିଷ୍ଟର୍ଡ ହେଲା। ତେଣୁ ଏବେ ଆମେ 10ମ ବର୍ଷରେ ପଦାର୍ପଣ କଲୁ। ତେଣୁ ଏଇଟା 10th year anniversary ପାଳନ ହେଉଛି। ଆଉ ତା ପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଯଦିଓ ପାଗ ଟିକେ ଖରାପ ଅଛି, ଆମେ ଆମର 10th anniversary ଆମେ ଭାବିଲୁ ଭୁବନେଶ୍ୱରରେ କରିବା। ସୋ ଗତ 3 ଦିନ ହେଲା ଆମର ସବୁ ଷ୍ଟାଫ୍ ଆସିଯାଇଛନ୍ତି। କାଲି ଆମେ ଆମର 10ମ ବର୍ଷ ପାଳନ ପାଇଁ ବହୁତ ଲୋକଙ୍କୁ ଡାକିଛୁ। ସେଥିରେ 10 ବର୍ଷରେ ଆମେ ଯାହା କାମ କରୁଛୁ ତାର ଗୋଟେ ଛୋଟ ଡକୁମେଣ୍ଟାରୀ ହେବ। ବିଭିନ୍ନ ଷ୍ଟଲ୍ ଆମେ ରଖିଛୁ ଆଉ ଗୋଟେ ଚର୍ଚ୍ଚା, ଯେଉଁଥିରେ ଆମେ ଫୁଡ୍ ସିକ୍ୟୁରିଟି, କ୍ଲାଇମେଟ୍ ଚେଞ୍ଜ ଆଉ ନ୍ୟୁଟ୍ରିସନକୁ ନେଇକରି ଗୋଟେ ଚର୍ଚ୍ଚା ହେବ, ଯେଉଁଥିରେ ବହୁତ ବିଶେଷ ବକ୍ତା ଆସିକରି କହିବେ। ବେସିକାଲି ସେଇଟା ହେଉଛି ଆମର ଏଇ ଆଜିର ଆପଣମାନଙ୍କ ସାଙ୍ଗରେ କଥା ହେବାର। ବର୍ଷା ଆସିଗଲା, ବଢ଼ିଆ, ଏ କ୍ଲାଇମେଟ୍ ଚେଞ୍ଜ।
ଭାରତରେ ଆପଣଙ୍କ ଯେଉଁ ସଂସ୍ଥା କାମ କରୁଛି, ତା ବିଷୟରେ କିଛି କହିବେ?
ହଁ, 2015 ମସିହାରୁ ଆମର କାମ ଆରମ୍ଭ ହେଲା। ଆଉ ପ୍ରଥମ 4-5 ବର୍ଷ ଆମେ ମୁଖ୍ୟତଃ କର୍ପୋରେଟ୍ ପାର୍ଟନରମାନଙ୍କ ସାଙ୍ଗରେ ମିଶିକିରି ଆମେ ଯାହା କହନ୍ତି ମିଲ୍ ପ୍ୟାକେଜିଂ, ମାନେ ଭଲଣ୍ଟିୟରଙ୍କୁ ଲଗେଇକିରି ଆମେ ଖାଦ୍ୟ ପ୍ୟାକ୍ କରିକିରି ତାକୁ ବିଭିନ୍ନ orphanage, hostel, school, mid day meal program, disabled persons, elderly persons, people with terminal illness, ତାଙ୍କୁ ପ୍ୟାକେଜିଂ ଖାଦ୍ୟ ଦିଆଯାଉଥିଲା। ତାପରେ ବିଭିନ୍ନ ଇମର୍ଜେନ୍ସି ପ୍ରୋଗ୍ରାମରେ ଆପଣ ତାମିଲନାଡ଼ୁର ବହୁତ ବଡ଼ ଫ୍ଲଡ଼୍ ହେଇଥିଲା 2016ରେ, ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ମହାରାଷ୍ଟ୍ରରେ, ବାତ୍ୟା, ବନ୍ୟା, କେରଳର ଏବେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଆମେ ବିଭିନ୍ନ ଇମର୍ଜେନ୍ସି ରେସ୍ପନ୍ସ କାମ କରୁ। ସେଥିରେ ଆମେ କ'ଣ କରୁ? ଡିଜାଷ୍ଟର ରିଲିଫ ରେ ଫାଷ୍ଟ ଖାଦ୍ୟ, ତାପରେ ୱାଟର, ତାପରେ ମେଡ଼ିସିନ, ମେଡ଼ିକାଲ ରିଲିଫ ଆଉ ଇମର୍ଜେନ୍ସି ସିଚୁଏସନ୍ ଯଦି ସରିଗଲା, ତାପରେ ରିହାବିଲିଟେସନ୍ ପାଇଁ, ଲାଇଭଲିହୁଡ଼ ରିଷ୍ଟୋରେସନ୍ ପାଇଁ କାମ କରୁ। ଗତ 10 ବର୍ଷରେ ଆମେ 3 କୋଟିର ଅଧିକ ଆମେ ମିଲ୍, ମାନେ ଲୋକଙ୍କ ପାଇଁ ପୋଷଣ ଯୁକ୍ତ ଖାଦ୍ୟ ଆମେ ଦେଇଛୁ। 3.2 ମିଲିୟନ ଲୋକଙ୍କୁ, ମାନେ 32 ଲକ୍ଷ 33 ଲକ୍ଷ ଲୋକଙ୍କୁ 3 କୋଟିର ଉର୍ଦ୍ଧ୍ୱ ଖାଦ୍ୟ ଦିଆଯାଇଛି। ବର୍ତ୍ତମାନ ସମୟରେ 10,000ରୁ ଅଧିକ ଲୋକ ପ୍ରତିଦିନ, ଯେଉଁମାନେ ଭଲନରେବୁଲ୍ କିମ୍ବା ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ, ଲୋଅର୍ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, 10,000ରୁ ଅଧିକ ଲୋକ ଡେଲି ଆମର ଖାଦ୍ୟ ଖାଆନ୍ତି। ଆଉ ଆମର ଖାଦ୍ୟରେ କ'ଣ ଅଛି? ଡାଲି, ଚାଉଳ, ଡିହାଇଡ୍ରେଟେଡ୍ ଭେଜିଟେବଲ୍ସ ମାନେ ଶୁଖା ସବଜି, ଆଉ ଗୋଟେ ଭିଟାମିନ୍, 20ଟା ମିନେରାଲ ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟର ଗୋଟେ ପାଉଡ଼ର। ସୋ ଏସବୁ ମିଶିକିରି ଆମେ ଦଉ। ତ ଡେଲି 10ରୁ 11,000 12,000 ଲୋକ ଆମର ମିଲ୍ ଖାଆନ୍ତି।
ସାର୍, ଆପଣ ଯେ ପ୍ରେସମିଟ୍ କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସୋସାଇଟି ମେସେଜ କ'ଣ ଦେବ?
ଆମର ଯେଉଁ କ'ଣ କରୁଛି?
ଆପଣ ଯେଉଁ ଆଜି ପ୍ରେସମିଟ୍ କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ ସୋସାଇଟିକୁ ମେସେଜ କ'ଣ ଦେବ?
ହଁ, ଆମର ହେଲା ଦୁଇଟା। ଆକ୍ଚୁଆଲି ଆମ ସଂସ୍ଥାର ଉଦ୍ଦେଶ୍ୟ କ'ଣ? ଆମର ନାଁ କହୁଛି ରାଇଜ୍ ଏଗେନଷ୍ଟ ହଙ୍ଗର ଇଣ୍ଡିଆ, ମାନେ ରାଇଜ୍ ଏଗେନଷ୍ଟ ହଙ୍ଗର, ଯିଏ ବି ଭୋକିଲା ରହିଲା ତା ପାଇଁ ଆମେ କାମ କରିବା। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ସମସ୍ତଙ୍କୁ ଖାଇବାକୁ ଦେବା। ଦୁଇଟା ଜିନିଷ ୟାର ହେଲା ଅର୍ଥ ଯେ ପ୍ରଥମ ହେଲା, ବର୍ତ୍ତମାନ ଯିଏ ଭୋକିଲା ଅଛି ତାଙ୍କ ପାଇଁ ଯାହା ଦେଇପାରିବା ଦେବା, କିନ୍ତୁ ତାଙ୍କ ପାଇଁ କେପାସିଟି ବିଲ୍ଡ କରିବା ଯେ ସେମାନେ ଆଗାମୀ ଦିନରେ ଭୋକରେ ନ ରହନ୍ତୁ, ନିଜେ ତାଙ୍କର କିଛି।